ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ବନେଇବି ଗୋଟେ ରେସିପି, କରଡ଼ି ବାଉଁଶରୁ ଯେଉଁ ବାହାରେ। ଦେଖନ୍ତୁ, ମୁଁ ସିଝେଇକି ରଖିଦେଇଛି। ସେଥିରେ ସାରୁ, ଆଳୁ, ବାଇଗଣ, ଟମାଟୋ ସବୁ ମିଶେଇକି କରିବି। କଡ଼େଇ ଗରମ ହେଇଗଲା, ତେଲ ପକେଇଥିଲି। ସେଥିରେ ସୋରିଷ, ପିଆଜ ସବୁ ଛୁଙ୍କ କରିଦେବି। ଟିକେ ବ୍ରାଉନ୍ ହେଲା ପରେ ତାପରେ ଅଦା ରସୁଣ ପେଷ୍ଟ ଟିକେ ପକାଇଦେବା, ଟିକେ ଗୋଳେଇଦେବା। ତାପରେ ଟମାଟୋ ପକାଇଦେବି। ଟମାଟୋଟା ଟିକେ ମେଲ୍ଟ ହେଲା ପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଗୋଟେ ମୁଁ ଘରେ ବନେଇଥିଲି ଗୋଟେ ମିକ୍ସ ମସଲା, ହଳଦୀ ଗୁଣ୍ଡ ପକାଇକି ତାକୁ ବି ଟିକେ ମିକ୍ସ କରିଦେବା। ଅଳ୍ପ ଟିକେ ପାଣି ଦେଇକି ମିକ୍ସ କରିଦେବା। ସେଟା ଟିକେ କଷି ହେଇଗଲେ ଆମେ ଯେଉଁ ଆଳୁ, ସାରୁ, ବାଇଗଣ ସବୁ ରଖିଥିଲେ ସେଗୁଡ଼ା ପକାଇଦେବା। ସେଟା ଟିକେ ଘାଣ୍ଟି ନେବା। ଟିକେ କଷି ହେଲା ପରେ ଆମେ ସିଝେଇକି ରଖିଥିବା କରଡ଼ି, ଯେଉଁ ବାଉଁଶ କରଡ଼ି କୁହନ୍ତି, ତାକୁ ପକାଇଦେବା। ତାକୁ ପକାଇକି ଏଇଟା ବନେଇ ଖାଆନ୍ତୁ। ବର୍ଷା ଦିନେ ମିଳେ, ବହୁତ ଟେଷ୍ଟ। ରାନ୍ଧିକି ଦେଖନ୍ତୁ, ଖାଆନ୍ତୁ। ଦେଖନ୍ତୁ, ମୋର ତରକାରୀ ଏବେ ମସଲା କଷି ହେଉଛି। ପାଣି ଦେଇଦେବି ଟିକେ ସିଝିବା ପାଇଁ। ଯେତିକି ଦରକାର ଆପଣଙ୍କୁ ସେତିକି ଦେବେ। ଦେଖନ୍ତୁ, ମୋ ତରକାରୀ ହେଇକି ରେଡ଼ି। ମୁଁ ଆପଣଙ୍କୁ ଓହ୍ଲେଇ କାଢ଼ିକି ଦେଖାଉଛି କେମିତି ଦେଖାଯାଉଛି। ଦେଖନ୍ତୁ, ଖାଇବାକୁ ବହୁତ ଟେଷ୍ଟ।